ମାଖନର ପୋଡ଼ ପିଠା, କଖାରୁ ପୋଡ଼ ପିଠା। ସେଥିର୍ଲାଗି ମୁଇଁ ଇନେ ନେଇଛେଁ ମାଖନ କାଟିକିରି। ଏଇଟା ପାଞ୍ଚଟା ମାଖନ ଏ, ତାକେ ଇନେ ପ୍ରେସର କୁକର୍ରେ ଇନେ ସିଝେଇଦେମା। ତାର୍ ସାଙ୍ଗେ ମୁଇଁ ନେଇଛେଁ ଅରୁଆ ଚାଉଳ, ବତୁରେଇ ଦେଇଛେଁ। ମାଖନ ସିଝି ଯାଇଛେ ଏଇଟା। ତ ଏଖେନ୍ ତାର ବନେଇଦେମା ପେଷ୍ଟ। ତ ମୁଇଁ ଇନେ ଚାଉଲକେ ଆଗ ପିସେଇ ଦଉଛେଁ। ଚାଉଲକେ ପିସେଇ ସାରିଲା ପରେ ତାପରେ ମାଖନକେ ପିସାବି। କାଏଁଯେ ଚାଉଲ ଆଉ ମାଖନକେ ଦେଲେ ଇନେ ଜାଗା ନି ହୁଏ, ଚାଉଲ ବେଶୀ ଅଛେ, ସେଥିର୍ଲାଗି ଇନେ ଖାଲି ମୁଇଁ ଚାଉଲଟାକେ ପିସେଇ ଦଉଛେଁ। ଆମର୍ ଚାଉଲଟା ଯେନ୍ତା ଆମେ ଚକେଲ୍ ବନାବାର୍ ଲାଗି ଗୋଟେ ସ୍ମୁଥ୍ ଚିକନ୍ ବେଟର୍ ବନାସୁଁ, ସେନ୍ତା ମୁଇଁ ତାକେ ଚାଉଲଟାକେ ଇନେ ପିସେଇ ଦେବି। ତାପରେ ସିଝାଲା ମାଖନଟାକେ ପିସେଇକିରି ଦୁଇଟାକେ ମିଶାମି। ଚାଉଲ ଆମର ଇନେ ପିସେଇ ହେଇଛେ ଆଉ ଇନେ ରେଡ଼ି ହେଇଛେ ଗୋଟେ ସ୍ମୁଥ୍ ବେଟର୍। ଦେଖିପାରୁଥିବେ, ପୁରା ଚିକନ୍ କରି ଇନେ ପିସେଇ ଦେଇଛେ ମୁଇଁ। ତ ଏଖେନ୍ ଇନେ ପିସେଇ ହେଇ ଗ୍ରାଇଣ୍ଡର ଜାର୍ରେ ଏଖେନ୍ ଇନେ ପିସେଇ ଦେବି ମାଖନକେ, ସିଝାଲା ମାଖନଟାକେ। ଆଉ ଏଥି ମୁଇଁ ଦେଇଦେବି ଗୁଡ଼, ଯେନ୍ଟାକି ଗୁଡ଼ଟା ଆମର ଭଲସେ ମିଶିଯିବା। ସେଥିର୍ଲାଗି ମୁଇଁ ଗୋଟେ ଭେଲା ଇନେ ଦଉଛେଁ ଗୁଡ଼ ଆଉ ମାଖନ ଦୁଇଟାକେ ମିଶେଇ ଦେଇକିରି ଇନେ ପିସେଇ ଦେବି। ତାର ବି ଗୋଟେ ଚିକନ୍ କରିକିରି ସ୍ମୁଥ୍ ବେଟର୍ ଇନେ ବନେଇଦେମା। ମାଖନ ବି ଆମର ଇନେ ପିସେଇ ଦେଇଛେ, ତ ତାକେ ବି ସେଇ ଚାଉଳର ବେଟରରେ ତାକେ ଏখানে ଦେଇଦେମା ମାଖନର ପେଷ୍ଟଟାକେ। ଆଉ ଦୁହିଟାକେ ଏଖେନ୍ ଇନେ ଭଲସେ ମିଶେଇଦେମା, ଯେନ୍ତା ଆମର୍ ଚାଉଲ ଆଉ ମାଖନର ବେଟରଟା ଇନେ ଭଲସେ ମିଶିଯିବା ଚାଉଲ ସାଙ୍ଗେ, ଚାଉଳର ବେଟର ସାଙ୍ଗେ ଦୁହିଟା ଭଲସେ ମିଶିଯିବା ଯେନ୍ତା, ଆଉ ଆମର୍ ପିଠା ଇନେ ଭଲସେ ହେବା ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛେ ମାଖନ ସାଙ୍ଗେ ଗୁଡ଼ଟାକେ ଦେଇକିରି ପିସେଇ ଦେଲା ବେଲେ ମାଖନ ଆଉ ଏଖେନ୍ ଚାଉଲ ସାଙ୍ଗେ ମିଶି ଯାଇଛେ ଆଉ କଲର୍ ତାର୍ ଚେଞ୍ଜ ହେଇଯାଇଛେ। ଏନେ ମୁଇଁ ତାକେ ଚାଉଲ ଆଉ ମାଖନର ପେଷ୍ଟଟାକେ ଭଲସେ ଏନେ ମିଶେଇ ଦେଇଛେଁ, ଦେଖିପାରୁଥିବେ। ତ ଏখানে ଦଉଛେ ମୁଇଁ ସ୍ୱାଦ ଅନୁସାରେ ନୁନ୍, ଅଧା ଚାମଚ। ଆଉ ନୁନ୍କେ ଦେଲା ପରେ ଇନେ ବେଟର୍ ସାଙ୍ଗେ ଭଲସେ ଇନେ ମିଶେଇଦେମା, ଯେନ୍ତା ଆମର୍ ସବୁଆଡ଼େ ନୁନ୍ଟା ମିଶିଯିବା। ନୁନ୍ଟା ଏଥିରେ ଦଉଛେଁ କାଏଁକି ଯେତେ ମିଠା ଜିନିଷ୍ ଦେଲେ ବି ନୁନ୍ ଟିକେ ଯଦି ନି ଦେବ ବୋଲେ ତାର୍ ମିଠାଟା ଜଣା ନି ପଡ଼େ, ପାଇଞ୍ଚିଆ ପାଇଞ୍ଚିଆ ଲାଗ୍ସି। ସେଥିର୍ଲାଗି ନୁନ୍ ଟିକେ ଦେଲେ ବେଶୀ ମିଠା ଲାଗ୍ସି। ତ ଏଇନେ ଦଉଛେଁ ମୁଇଁ କଞ୍ଚା ବାଦାମ। କଞ୍ଚା ବାଦାମକେ ଭଲସେ ମିଶେଇ ଦେଇଛେଁ। ତାପରେ ଏନେ ଦେଇ ଦଉଛେଁ କାଟିକିରି ନଡ଼ିଆ ଫାଲେ। ତ ଏଇ ଦୁଇଟା ତାପରେ ଏନେ ବେଟର୍ ସାଙ୍ଗେ ଭଲସେ ମିଶେଇଦେମା, ଯେନ୍ତା ଆମର୍ ସବୁଟା ମିଶିଯିବା ଭଲସେ ନଡ଼ିଆ ଆଉ ବାଦାମଟା। ଆପଣମାନେ ଚାହିଁଲେ ନଡ଼ିଆର ପୁର ବନେଇକିରି ମଝିରେ ଦେଇପାରିବେ। ମୁଇଁ ପୁର ନି ବନେଇ ହେନ୍ତା କାଟିକିରି ଇନେ ଦଉଛେଁ ମୁଇଁ ନଡ଼ିଆକେ। ତ ଇନେ କୁକର୍ଟେ ମୋର୍ ଦେଇଛେଁ ଗ୍ୟାସ୍ ଉପରେ ଗରମ ହେବାର୍ ଲାଗି। ଆଉ ଗ୍ୟାସ୍ କୁକର୍ ଆମର୍ ଗରମ ହେଲା ପରେ ଇନେ ଦେଇଦେବି ମୁଇଁ ଘି। ତ କୁକର୍ ଆମର୍ ଇନେ ଗରମ ହେଇଯାଇଛେ। ଏଖେନ୍ ଇନେ ଦେଇଦେବି ମୁଇଁ ଗୋଟେ ଚାମଚ ଘି। ଆଉ ଘିକେ ଦେଲା ପରେ ଟିକେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଆଉ ଘିଟାକେ ସବୁଆଡ଼େ ଲଗେଇଦେମା, ଯେନ୍ତା ଆମର୍ କୁକର୍ ସବୁଆଡ଼େ ଲାଗିଯିବା, ଯେନ୍ତା ଆମର୍ ପିଠା ହେଲା ପରେ ଭଲସେ ବାହାରବା ଇନୁ।
ଯଦି ଘିଟା ଭଲସେ ଲାଗିଥିବା ହେଲେ ପିଠାଟା ଆମର ଭଲସେ ଛାଡ଼ିଦେବା ଆଉ ବାହାରବା, ଭାଙ୍ଗେନି ଆଉ କି ଲାଗେନି। ତ ଘିକେ ଦେଲା ପରେ ମୁଇଁ ଏଇଟା ସବୁଆଡ଼େ ଲଗେଇ ଦଉଛେଁ। ବ୍ରସ୍ ନି ନା, ସେଥିର୍ଲାଗି ମୁଇଁ ତାକେ ସବୁଆଡ଼େ ହଲେଇ ଦେଇକିରି ଲଗେଇ ଦଉଛେଁ। ଆପଣମାନଙ୍କର ବ୍ରସ୍ ଅଛି ହେଲେ ବ୍ରସ୍ ଯେନ୍ତା ଲଗେଇଦେବେ। ତ ଇନେ ସବୁଆଡ଼େ ମୁଇଁ ଘିଟାକେ ଲଗେଇ ଦେଇଛେଁ। ଆଉ ଘିକେ ସବୁଆଡ଼େ ଲଗେଇ ସାରିଲା ପରେ ଇନେ ଟିକେ ଘିଟା ଆଉ କୁକର୍ଟା ଆଉ ଟିକେ ଗରମ ହେବା ଲାଗି ଛାଡ଼ିଦେମା, ଯେନ୍ତା ପୁରା ଭଲସେ ଗରମ ହେଇକି ଟିକେ ଧୂଆଁ ବାହାରବା। ଧୂଆଁ ବାହାରିଲା ପରେ ଯାଇକିରି ଆମେ ଯେନ୍ ଚାଉଲ ଆଉ ମାଖନର ବେଟର୍ ବନେଇଛୁଁ, ସେଟାକେ ଦେମା। ଆଉ ଭଲସେ ଗରମ ଯଦି ନି ହେଇଥିବା ଆଉ ଦେଇଦେଲେ ଆମର୍ ପିଠା ଭଲସେ ବାହାରେନି, ଲାଗିଯିବା ତଲେ। ତ ଏଇନେ ମୁଇଁ କୁକର୍କେ ଗରମ ହେବା ଲାଗି ଛାଡ଼ି ଦେଇଛେଁ। ଘି ବି ଗରମ ହେଇଯିବା ଆଉ ଧୂଆଁ ବାହାରବା ଟିକେ। ଧୂଆଁ ବାହାରିଲା ପରେ ଆମେ ଏଇନେ ଆମର୍ ରଖିଥିବା ଚାଉଳ ବେଟର୍ ଏଇନେ ଦେଇଦେମା। ତ ଇନେ ଆମର୍ କୁକର୍ ଗରମ ହେଇକିରି ଧୂଆଁ ବାହାରିଲାନ। ତ ଏଖେନ୍ ଇନେ ଦେଇଦେମା ଚାଉଳ ବେଟର୍କେ, ମାଖନ ଆଉ ଚାଉଳ। ଆପଣମାନେ ଏଖେନ୍ ଅଧା ଦେବେ ଆଉ ତାପରେ ମଝିନେ ପୁର ଦେଇକିରି ଫେର୍ ଆଉ ଅଧା ଦେବାକେ ଚାହିଁଲେ ବି ଦେଇପାରବେ। ଯଦି ପୁର ଦେବାର୍କେ ଚାହୁଁଛନ୍, ପୁର ଦିଆ କଖାରୁ ପୋଡ଼ ପିଠା କରବାକେ ଚାହୁଁଛନ୍ ବେଲେ ଅଧା ବେଟର୍ ଦେଇଦେବେ, ତାପରେ ମଝିନେ ପୁର ଦେଇଦେବେ, ଫେର୍ ତାପରେ ଅଧା ଦେଇଦେବେ, ତାପରେ ଫେର୍ ସେନୁ ଆଉ ପୁର ଦେଇଦେବେ। ଆଉ ହେନ୍ତା କରିକିରି ବି ଆପଣମାନେ କଖାରୁ ପୋଡ଼ ପିଠା କରିପାରବେ। ମୁଇଁ କିନ୍ତୁ ପ୍ଲେନ୍ଟା କରୁଛେଁ, ପୁର ନି ଦେବାର୍, ଖାଲି ମିଶେଇ ଦଉଛେଁ ବାଦାମ ଆଉ ନଡ଼ିଆକେ ଆଉ ହେନ୍ତା ବନଉଛେଁ। ତ ଏଇନେ ମୁଇଁ ସବୁ ବେଟର୍ଟାକେ ଢାଲି ଦେଇଛେଁ। ଦେଖିପାରୁଥିବେ, ଗରମ ଅଛି, ସେଥିର୍ଲାଗି ସେ ଘିଅରା ଉପରକୁ ଉଠି ଯାଇଛେ। ତ ଉପରେ ସଜାବାର୍ ଲାଗି କିଛି ବାଦାମ ଆଉ ଏଇନେ ନଡ଼ିଆ ଦେଇ ଦଉଛେଁ। ଆପଣ ଏଇ ଜାଗାରେ ନଡ଼ିଆର ପୁର ବନେଇକିରି ବି ଦେଇପାରବେ। ତ ନଡ଼ିଆଟାକେ ମୁଇଁ ଏନ୍ତା ଲମ୍ବା ଲମ୍ବା କାଟି ଦେଇଛେଁ ଆଉ ତାର୍ ଉପରେ ଏଇଟା ସଜେଇ ଦଉଛେଁ, ଟିକେ ଭଲ୍ ଦେଖାଯିବା ଆଉ ଖାଇଲା ବେଲେ ବି ଟିକେ ଚାବି ହେବା ବେଲେ ଭଲ୍ ଲାଗ୍ବା। ତାପରେ ଏଇନେ ଗୋଟେ ଗୋଟେ ବାଦାମ ବି ଦେଇ ଦଉଛେଁ। ଆପଣମାନେ ଚାହିଁଲେ କାଜୁ କିସମିସ୍ ବି ଦେଇପାରିବେ, ଚେରି ବି ଦେଇପାରିବେ। ମନେ ଏତ୍କି ନି ଥାଇ, ଖାଲି ନଡ଼ିଆ ଆଉ ବାଦାମ ଥିଲା, ସେଥିର୍ଲାଗି ମୁଇଁ ନଡ଼ିଆ ଆଉ ବାଦାମ ଦଉଛେଁ। ଆଉ କୁକର୍ର କଭର୍ ଲଗାବାର ଆଗରୁ ତାର୍ ଟିପିଟାକେ ଖୋଲିଦେବେ। ତାର୍ ଠିପିଟା ଯେନ୍ଟାକି ହୁଇସିଲ୍ ଆଏସି, ସିଟି ଆଏସି, ତାକେ ଖୋଲିଦେବେ ଆଉ ସେନୁ କୁକର୍ଟାକେ କଭର୍ କରିକିରି ଛାଡ଼ିଦେବେ ସିଝବାର୍ ଲାଗି। ତ ଆମ ପିଠା ସିଝବାର୍ ଲାଗି ଲାଗିଥିଲା 40ରୁ 45 ମିନିଟ୍ ଲାଗିଥିଲା। ତ ଏଖେନ୍ ମୁଇଁ ଇନେ ଲୋ ଫ୍ଲେମ୍ରେ ଗ୍ୟାସ୍କେ ରଖିଦେଇଛେଁ ଆଉ ତାକେ ସିଝବାର୍ ଲାଗି କଭର୍ କରିକିରି ଛାଡ଼ି ଦେଇଛେଁ। ଏନେ 15 ମିନିଟ୍ ହେଲା ପରେ ମୁଇଁ ଏଇଟା ଖୋଲିକିରି ଦେଖିଛେଁ କେତେ ସିଝିଲାନ ବୋଲିକିରି। ଦେଖିପାରୁଥିବେ, ଏଇଟା ଆମର ଅଧା ପିଠା ସିଝି ଯାଇଛେ, ଉପରକେ ଏଇଟା ଫୁଲିକିରି ଉଠିଛେ। ତ ପୁରା ନିହା ସିଝେ, ହେଥିର୍ଲାଗି ଏଇଟା ଚକୁରେ ଲାଗୁଛେ। ତ ଆଉ କିଛି ଟାଇମ୍ ନେ ସିଝବାର୍ ଲାଗ୍ବା, ସେଥିର୍ଲାଗି ଫେର୍ ତାକେ କଭର୍ ଦେଇକିରି ଫେର୍ ଇନେ କିଛି ଟାଇମ୍ ଫେର୍ ମୁଇଁ ଇନେ ସିଝବାର୍ ଲାଗି ଛାଡ଼ିଦେବି। ତ କିଛି ଟାଇମ୍ ହେଲା ପରେ ଇନେ ଆମର୍ ପିଠା ସିଝି ଯାଇଛେ। ଖୋଲିକିରି ଆପଣମାନଙ୍କୁ ଦେଖାଉଛେ ମୁଇଁ। ଏଇଟା ଉପରକେ ବେଶୀ ଉଠି ଯାଇଛେ, ତ ସେଥିର୍ଲାଗି ଟିକେ ଖୋଲବାର୍ ଲାଗି ହଉନିଥିଲା। ତ ଏଇନେ ହେଇଗଲା, ବାହାରି ଯିବା ଏଖେନ୍। ମୁଇଁ ଜାଣି ନି ପାରୁଥିଲି, ଉଲ୍ଟା କରିଦଉଥିଲି। ଉପର ଆଡ଼େ ଉଠି ଯାଇଛେ ପିଠାଟା, ସେଥିର୍ଲାଗି ନି ହଉଥାଇ। ତ ଦେଖିପାରୁଥିବେ, ଆମର୍ ପିଠା ଇନେ ସିଝିକିରି ରେଡ଼ି ହେଇଯାଇଛେ, କେତେ ବଢ଼ିଆ ଦେଖାଯାଉଛେ। ଏଖେନ୍ ଏତେ ଲାଗିନି, ଦେଖିପାରୁଥିବେ, ପୁରା ପ୍ଲେନ୍ ଆସିଛେ ଚକୁଟା ଆମର୍। ତ ଇନେ ଆମର୍ ରେଡ଼ି ହେଇଗଲା କଖାରୁ ପୋଡ଼ ପିଠା, ଯେନ୍ଟାକି ମାଖନ ପୋଡ଼ ପିଠା। ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଆମ ପିଠା। ଆପଣମାନଙ୍କୁ ମୁଇଁ କାଢ଼ିକିରି ଦେଖାବି କେନ୍ତା ହେଇଛେ ପିଠାଟା। ଥଣ୍ଡା ହେବାର୍କେ ମୁଇଁ ଛାଡ଼ି ଦଉଛେ ଏଇନେ। ଥଣ୍ଡା ହେଲା ପରେ ଆପଣମାନଙ୍କୁ କାଢ଼ିକିରି ଦେଖାବି କେନ୍ତା ହେଇଛେ ଆମର୍ କଖାରୁ ପୋଡ଼ ପିଠା।
ବେଶୀକରି ଇଟା ରଜରେ ବନା ହେସି, କିନ୍ତୁ ମୁଇଁ ଇଟା ସୋ ଯେନ୍ତା ଥିଲା ମନେ କଖାରୁ ମାଖନ୍ ଯେନ୍ଟାକି ପାଚଲାଟା ତରକାରୀରେ ମିଠା ଲାଗ୍ଲା, ସେଥିଲାଗି ମୁଇଁ ଭାବିଲି ପିଠା ହେଲେ କରିଦଉଁ। ତ ଇନେ ମୁଇଁ କାଢ଼ି ଦେଇଛେଁ। ଆପଣମାନକେ କାଢ଼ବାର୍ କ୍ଲିପ୍ଟା ଇନେ ମିସ୍ ହେଇଯାଇଛେ, ଦେଖେଇ ନି ପାରିଲି, କାଣା ଗୁଟେ ହେଲା ଅସୁବିଧା ବୋଧେ, ସେଥିଲାଗି। ତ ଇନେ ମୁଇଁ କାଢ଼ି ଦେଇଛେଁ ଆମର୍ ପିଠାକେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛେ। ଆପଣମାନେ ନିଜେ କଲେ ହିଁ ଜାଣିପାରବେ କେନ୍ତା ଟେଷ୍ଟଟା ଆଉ ଦେଖବାର୍ ଲାଗି କେନ୍ତା ଦେଖାଯିବାଟା ସୁନ୍ଦର। ତ ଇନେ ଆମର୍ ରେଡ଼ି ହେଇଯାଇଛେ କଖାରୁ ପୋଡ଼ ପିଠା। ପୋଡ଼ ପିଠା ନା ଏଥିଲାଗି ଯେ ଯେନ୍ଟାକି ପୁଡ଼ସି, ଟିକେ ପୁଡ଼ଲେ ହିଁ ତାର୍ ଟେଷ୍ଟ ଆଏସି ଆଉ ଭଲ୍ ଲାଗ୍ବା ଆଉ ଭଲ୍ ବି ଦେଖାଯିବା। ଆପଣମାନକେ କାଟିକିରି ମୁଇଁ ଦେଖଉଛେ ଇନେ କେତେ ନରମ ହେଇଛେ। ନରମ ହେଇଛେ ବୋଲିକିରି ଇନେ ଏଇଟା ଟିକେ ଭାଙ୍ଗି ଯାଉଛେ। ତ ଦେଖିପାରୁଥିବେ କେତେ ବଢ଼ିଆ, କେତେ ସଫ୍ଟ ଆଉ ନରମ ହେଇଛେ ମୋର୍ କଖାରୁ ପୋଡ଼ ପିଠା। ଟିକେ ପୁଡ଼ିଛେ, କଲର୍ ଚେଞ୍ଜ ହେଇଛେ ବୋଲେ ବହୁତ ବଢ଼ିଆ ଦେଖାଯାଉଛେ। କେତେ ପୁରା ନରମ କେକ୍ ଭଳିଆ ହେଇଛେ। ଆପଣମାନେ ବି ଏନ୍ତା ଥରେ ଘରେ ଟ୍ରାଏ କରବେ, କିଛି ଲାଗ୍ବାର୍ନି, ମାଖନ୍ ତ ହେନ୍ତା ହିଁ ମିଲ୍ସି। ଆଶା କରୁଛେଁ ଆଜି ରେସିପିଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ଭୁଲବେନି। ଯଦି ଚ୍ୟାନେଲ୍ରେ ଅଛନ୍, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। Thank you. ଥିଲା ଆଜିର ବ୍ଲଗ୍ ଆଉ ରେସିପିଟା। କେନ୍ତା ଲାଗଲା ଆଜିର ବ୍ଲଗିଂ ଆଉ ରେସିପିଟା କମେଣ୍ଟରେ ବତାବେ। ଯଦି ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବାର୍କେ ଭୁଲବେନି। ତ ମୋର୍ ବ୍ୟାଟେରୀ ଚାର୍ଜ ନେଇଥିଲା, ସେଥିର୍ଲାଗି ଭିଡ଼ିଓ ଦେଖି ନି ପାରିଲି ଆଉ ଫଟୋ ଦେଇ ଦେଇଛେଁ। ରହୁଛେଁ, ଦେଖାମା ନେକ୍ସଟ ବ୍ଲଗ୍ରେ। Thank you.